ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କୁକୁଡ଼ାପାଲିଠାରେ ଆଜି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ିର ବରିଷ୍ଠ ରାଜ୍ୟ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ଯୋଗଦାନ କରି ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶାରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇ ଉପସ୍ଥିତ ଲୋକଙ୍କୁ ଅବଗତ କରାଇଥିଲେ। ଯୁଯୁମୁରା ବ୍ଲକର କୁକୁଡ଼ାପାଲି ପଞ୍ଚାୟତଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକର ଜିପିଡିଓ ଲାଲମୋହନ ବୁଡ଼େକ, ଜିଲ୍ଲା ପରିଷଦ ସଭ୍ୟା କବିତା ସାହୁ, କୁକୁଡ଼ାପାଲି ସରପଞ୍ଚ ଗୀତାଞ୍ଜଳି ଦେହୁରୀ, କୁକୁଡ଼ାପାଲି ପଞ୍ଚାୟତର ଇଓ, ଲିପିଣ୍ଡା ସରପଞ୍ଚ ପ୍ରଫୁଲ୍ଲ ମିର୍ଦ୍ଧା, ପୂର୍ବତନ ଯୁଯୁମୁରା ବ୍ଲକ ଅଧ୍ୟକ୍ଷ ଶରତ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବିଶେଷ କରି କୁକୁଡ଼ାପାଲି ପଞ୍ଚାୟତ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ହୋଇଥିବା ପ୍ରମୁଖ ଉନ୍ନୟନ କାର୍ଯ୍ୟ ନେଇ ଆଲୋଚନା କରାଯିବା ସହ ବହୁ ଯୋଗ୍ୟ ହିତାଧିକାରୀଙ୍କୁ ଅତିଥିଗଣ ଭତ୍ତା ପ୍ରଦାନ କରିଥିଲେ। ଏଥିସହ କାର୍ଯ୍ୟକ୍ରମ ଅବସରରେ ନୃତ୍ୟ ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ କଳାକାରମାନେ ପାଲା ମଧ୍ୟ ପରିବେଷଣ କରିଥିବା ନେଇ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ କୁକୁଡ଼ାପାଲି ପଞ୍ଚାୟତର ବିଭିନ୍ନ ୱାର୍ଡରୁ ବହୁ ସଂଖ୍ୟାରେ ସ୍ଥାନୀୟ ଜନସାଧାରଣମାନେ ମଧ୍ୟ ଉପସ୍ଥିତ ଥିଲେ।
ଜାଗରଣ କାର୍ଯ୍ୟକ୍ରମ ହଉଛେ ରାଜ୍ୟ ସରକାର ସମାଜର ସବୁ ସ୍ତରର ଲାଗି ଯେନ୍ ସବୁ କାର୍ଯ୍ୟକ୍ରମ ମାନେ ଗ୍ରହଣ କରୁଛନ୍, ତାର ପଞ୍ଚାୟତ ସ୍ତରରେ ବି କାର୍ଯ୍ୟକାରୀ କରାଯାଉଛି। ସେଥିରେ ଯୁବକ, ଛାତ୍ର, ମହିଳା, ଶ୍ରମିକ, କୃଷିଜୀବୀ, ସବୁ ଶ୍ରେଣୀର ସମାଜର ଲୋକଙ୍କର ବିକାଶ ଲାଗି ଯେନ୍ ଅନେକ କାର୍ଯ୍ୟକ୍ରମ ଆଜି ହେଇଛି, ସେ କାର୍ଯ୍ୟକ୍ରମ ସମ୍ପର୍କରେ ଗୋଟେ ସଚେତନତା ଶିବିର ବିଭିନ୍ନ ପଞ୍ଚାୟତରେ ହେଉଛି।
ତ ଏତ୍କି ଦିନ ପରେ ଫେର୍ ସଚେତନ କରବାର ଆବଶ୍ୟକତା କେମିତି ପଡ଼ିଲା?
ଏତ୍କି ଦିନ ପରର ଅର୍ଥ ମୁଁ ବୁଝି ନାଇଁ ପାରିଲି। ସଚେତନତା ସବୁବେଳେ କାର୍ଯ୍ୟକ୍ରମ କରାଯାଇଛି। ଏତ୍କି ଦିନ ପରେ କି ଏତ୍କି ଦିନ ଆଗରୁ ନୁହେଁ, ସଚେତନତା କାର୍ଯ୍ୟକ୍ରମ ପରେ ଏଥିରେ କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ ଥାଏ, ସବୁବେଳେ ଚାଲବା ସଚେତନତା କାର୍ଯ୍ୟକ୍ରମ।
କେନ୍ କେନ୍ ଉପରେ ସଚେତନତା କରାଯାଉଛି?
ଅନେକ ସରକାରଙ୍କର ଯେନ୍ କାର୍ଯ୍ୟକ୍ରମ ମାନେ ହଉଛି, ସେ କାର୍ଯ୍ୟକ୍ରମ ସମ୍ପର୍କରେ ଅନେକ ସମୟରେ ସାଧାରଣଙ୍କୁ ଜାଣି ନାଇଁ ପାରନ୍ତି ସରକାରର କାର୍ଯ୍ୟକ୍ରମ। ତେଣୁ ଲୋକେ ଜାଣିଲେ ତାକୁ କାର୍ଯ୍ୟକାରୀ ଠିକ ଭାବେ ହେଇପାରବା। ତେଣୁ ସେଥିଲାଗି ଗୋଟେ ସଚେତନତା କାର୍ଯ୍ୟକ୍ରମ ସବୁ ପଞ୍ଚାୟତରେ କରାଯାଉଛି। କିନ୍ତୁ ଏତ୍କି ବେଲେ କି ସେତ୍କି ବେଲେ ନୁହେଁ, ବେଳ ସବୁବେଳେ ସମାନ। ଏଇଟା ଅବିରତ ଅନବରତ ଭାବରେ ନିରବିଚ୍ଛିନ୍ନ ଭାବରେ ଚାଲୁଛି। ବିକାଶର କିଛି ବେଳ ଥିସି କି? ବିକାଶର ବେଳ ନାହିଁ।
ମୁଇଁ ହେଲି ଶ୍ରୀମତୀ ଗୀତାଞ୍ଜଳି ଦେହୁରୀ, କୁକୁଡ଼ାପାଲି ସରପଞ୍ଚ।
ଆଜି କାଣା କାର୍ଯ୍ୟକ୍ରମ କରାଯାଉଛି ଆଉ ତାର କରବାର ଉଦ୍ଦେଶ୍ୟ କାଣା?
ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି, ଯେନ୍ଟାକି 5Tର ମାନେ ମୋ ଓଡ଼ିଶା ନବୀନ ଓଡ଼ିଶାର ସବୁ ପ୍ରଚାର ପ୍ରସାର ଲାଗି କରାଯାଉଛି। ସେଥିର୍ଲାଗି ପ୍ରୋଗ୍ରାମଟା କରାଯାଉଛି।
କେନ୍ତା କେନ୍ କେନ୍ ସବୁ ଆସିଛନ୍, ପଞ୍ଚାୟତ କେନ୍ତା କାଣା ଦେଇଛନ୍?
ବାହାରର ପଞ୍ଚାୟତରୁ ସରପଞ୍ଚ ମାନେ ଆଇଥିଲେ, ଯେନ୍ଟାକି ମୁଖ୍ୟ ଅତିଥି ପ୍ରସନ୍ନ ଆଚାର୍ଯ୍ୟ ଆଇଥିଲେ। ବାହାରୁ ମାନେ ଭିନ୍ନ ମାନେ ସବୁ ଆଡ଼ର ଲୋକମାନେ ଆସିଥିଲେ। ଆମର ପଞ୍ଚାୟତର ସବୁ ମାନେ ଆସିଛନ୍।
କେନ୍ତା ସଚେତନ କରୁଛନ୍ ଲୋକମାନଙ୍କୁ?
ମାନେ ରାଜ୍ୟ ସରକାରଙ୍କର ଯେନ୍ ସବୁ ଯେନ୍ ଅଛି ପଲିସି ମାନେ, ସେଟା ସବୁ ଗୋଟେ ବୁକଲେଟ୍ ମାଧ୍ୟମରେ ଦିଆଯାଇଛି। କୁକୁଡ଼ାପାଲି ପଞ୍ଚାୟତରେ କେନ୍ କେନ୍ ବିକାଶ ହେଇଛେ, ତାର ଉପରେ ସଚେତନତା।